ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ହେଉଛି ଘନୀଭୂତ। 24 ଘଣ୍ଟାରେ ଅବପାତର ରୂପ ନେବା ସମ୍ଭାବନା। ପ୍ରଭାବରେ 21 ଓ 22 2 ଦିନ ଦକ୍ଷିଣ ଓଡିଶାର 7 ଜିଲ୍ଲାରେ ବର୍ଷା। ପାଣିପାଗ ବିଭାଗର ସୂଚନା, ଆସନ୍ତା 2 ଦିନ ବଢ଼ିବ ତାପମାତ୍ରା, କମିବ ଶୀତ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ପୋଲିସ ହାତରେ ସିସିଟିଭି ଫୁଟେଜ। ଅକ୍ଟୋବର 18ରେ ମାଂସ ଖଣ୍ଡ ଫିଙ୍ଗିବାକୁ ଯାଉଥିଲା ଅଭିଯୁକ୍ତ ଅଫତାବ। ହତ୍ୟାର 5 ମାସ ପରେ ଫିଙ୍ଗିଥିଲା ମୁଣ୍ଡ, ଦେହ ଓ ହାତର ଅଂଶ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖବର। ନର୍ଡ ଷ୍ଟ୍ରିମ୍ ଗ୍ୟାସ୍ ପାଇପଲାଇନ ନଷ୍ଟ ଘଟଣାରେ ଖୁଲାସା। ପାଇପଲାଇନ ଧ୍ୱଂସ ପଛରେ ଅନ୍ତର୍ଘାତୀ କାମ, ଗର୍ତ୍ତ ବିସ୍ଫୋରକର ଚିହ୍ନ ବି ମିଳିଥିବା ସୂଚନା। ଇରାନରେ ହିଜାବ ବିରୋଧୀ ଆନ୍ଦୋଳନ ତୀବ୍ର, ଅଧିକ ତୀବ୍ର। ଆୟାତୋଲ୍ଲା ଖାମିନେଇଙ୍କ ଘର ଜାଳିଦେଲେ ଆନ୍ଦୋଳନକାରୀ। ଆନ୍ଦୋଳନରେ ଏଯାଏଁ ପ୍ରାଣ ହରାଇଲେଣି 600 ଜଣ। ଆରମ୍ଭରୁ କମ୍ପିଲା ପଦ୍ମପୁର। ଉପନିର୍ବାଚନ ଜିତିବାକୁ ସବୁ ଦଳ ଲଗାଇଲେ ଦମ୍। ଗ୍ରାଉଣ୍ଡରେ ଶୁଭିଲାଣି କୋଳାହଳ। ପ୍ରାର୍ଥୀଙ୍କ ରୋଡ ଶୋ ସାଙ୍ଗକୁ ଡୋର ଟୁ ଡୋର କ୍ୟାମ୍ପେନ୍। ସବୁ ଦଳର ଦାବି, ଏଥର ଜିତିବେ ପଦ୍ମପୁର ବାଜି। ଆଜି ଦିନକ ପାଇଁ ମାଗଣାରେ କୀର୍ତ୍ତିରାଜି ବୁଲି ପାରିବେ ପର୍ଯ୍ୟଟକ। ଏଏସ୍ଆଇ ଅଧୀନରେ ଆସୁଥିବା ଦେଶର ଐତିହ୍ୟସ୍ଥଳୀ ଦେୟମୁକ୍ତ। ବିଶ୍ୱ ଐତିହ୍ୟ ସପ୍ତାହ ପାଳନ ଅବସରରେ ଏଏସ୍ଆଇର ଘୋଷଣା। ତାଜମହଲଠୁ କୁତବ ମିନାର ସବୁ ଐତିହ୍ୟସ୍ଥଳ ଦେୟମୁକ୍ତ। ମହଙ୍ଗା ପଡ଼ିଲା ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ। ପୁରୁଷ ସିନିୟର ଟିମ୍ ଚୟନ କମିଟି ଭାଙ୍ଗିଲା ବିସିସିଆଇ। ଚେତନ ଶର୍ମାଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା 4 ଜଣିଆ କମିଟି। ନୂଆ ରାଷ୍ଟ୍ରୀୟ ଚୟନକର୍ତ୍ତା ପଦ ପାଇଁ ଆବେଦନ ଆହ୍ୱାନ।